ନମସ୍କାର, ଭବାନୀ ଖୁସି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବହୁତ ଭଲ ଅଛି। ମୁଁ ଯେହେତୁ ଆମ ଘରେ ଆସି ଅଛି, ଯେହେତୁ ଆମର ଚିକେନ୍ ହେବ, ମୋ ଭାଇର ଭାରି ଇଚ୍ଛା ଚିକେନ୍ ଖାଇବ, ଚିକେନ୍ କରିବି। ଚାଲନ୍ତୁ କେମିତି କ'ଣ ରୋଷେଇ ହେବ ଦେଖିବା। ଭାବିଲି ବସେଇ ଦେଇଛି କଢ଼େଇ, ତେଲ ତାତିଲାଣି, ଆଳୁ ପକେଇବି। ଆଜି ଏକାଦଶୀ ନା, ଆଇଁଷ ଗନ୍ଧ ହେବ, ସେଥିପାଇଁ କବାଟ ଦେଇଦେଲା। ଆଳୁ ଭଜା ସରୁ। ଆମ ମକୁରାଣୀ ଏଠି ଖାଇବ ବୋଲି ବସିଗଲାଣି, ଚୋକଡ଼ା ହେଇଯାଇଛି ସବୁ ଏଠି।
ତମ ସାଙ୍ଗରେ ବୋଧେ କଥାବାର୍ତ୍ତା କଲେ।
ନାଇଁ ନାଇଁ, ମୁଁ ଦେଖିନି ତାଙ୍କୁ।
ଆଉ କୁନା ବୋଧେ ଦେଖିଛି କଣ?
ହଳଦୀ ନାଇଁ ନାଇଁ, ମୋ ଲକ୍ଷ୍ୟ ନାହିଁ ବା।
ଆଉ ମାଠିଆ ଫୋପା କରିଥିଲା।
ପିଆଜ ପଡ଼ିଲା। ନାଇଁ, ମୋ ଲକ୍ଷ୍ୟ ନାହିଁ, କ'ଣ ହେଇଥିବ।
ତମ ତାକୁ କଣ?
ହୁଁ, ପିଆଜ ପକେଇ ଦେଇଛି, ପିଆଜ କଷା ହେଉଛି। ହଁ ବା, କୁହନା, ଏଇ ଯୋଉ ଲାଇନଟା ଯୋଉ ଅସୁବିଧା କରୁଛି, ଯାଉଛି ଆଉଛି, କିଛି କରେଇ ଦଉନି। ପିଆଜ ଶୀଘ୍ର ହେଇଯାଉ, ମୁଁ ଅଳ୍ପ ଟିକେ ଲୁଣ ତା ଦେହରେ ଦେଇଦେଲି। ଲୁଣ ପକେଇଦେଲେ ଶୀଘ୍ର ପିଆଜ ତ ସନ୍ତୁଳିଯାଏ। ପିଆଜ ହେଇଗଲାଣି, ବଟା ମସଲା ପକେଇଦେବି, ଚିକେନ୍ ମସଲା ପକେଇଦେବି। ଏଭରେଷ୍ଟ ବାସ୍ନାଟା ବି ବଢ଼ିଆ। ମସଲାଟା ଭଲ ଭାବରେ କଷା। ମସଲା ହେଇଗଲାଣି, ଚିକେନ୍ ପକେଇଦେବି। ଏ ମକୁ, ଚିକେନକୁ ଦେଖି ସେ କେମିତି ଫଟାଫଟ ଆଉ ଯା ସାଡ଼େ ଯା। ବିଲେଇକି ବାହାର ନହେଲେ ହବନି। ମକୁ, ତତେ କହୁଛି ଯା ସାଡ଼କୁ ଯା। ଏଇ ଆମ ବିଲେଇଟା। କଷା ହଉଥାଉ ସେ। ଚିକେନ୍ କଷି କଷି ତେଲ ହେଇ ଛାଡ଼ିଲାଣି ଚିକେନରୁ। ଆଉ ଅଳ୍ପ ସମୟ କଷି ଦେଇକି ତାକୁ ଟିକେ ପାଣି ଦେଇଦେବି। ସିଝିଲାଣି। ଆଳୁ ଟିକେ ପକେଇଦେବି ତାକୁ କଷିବା ପାଇଁ। ହେଇଗଲାଣି ଚିକେନ୍ କଷା। ଲୋ ଲୋ ଲୋ, ଗଳି ପଡ଼ିବ। ପାଣି ଏଇখাନେ ଦେଇଦେବି। ପାଣି ଦେଇଦେଇ ସିଝିବାକୁ ଛାଡ଼ିଦେବି। ସିଝିଗଲାଣି, ଆଉ ଅଳ୍ପ ଟିକେ ଟିକେ ଅଳ୍ପ ସିଝିବାକୁ ଛାଡ଼ିଦେବି। ସିଝିବ ଚୁଲିରେ ତ, ସେଥିପାଇଁ ଶୀଘ୍ର ଶୀଘ୍ର ହେଇଯାଉଛି। ଚୁଲି ବି ଜଳୁଛି। ଫୁଟୁଛି କେମିତି ଝୋଳ।
ବାବୁ ଗାଧେଇଲାଣି?
ନା, ଗାଧୋଇବ ବା, ତରକାରୀ ହେଇସାରିଲେ ସେ ଗାଧେଇବ ଆଉ।
2ଟା ବେଳେ କାହିଁ ଗାଧୋଉଛି?
ସେ ଗାଧେଇ ସବୁଦିନ 2ଟା ବେଳେ ଗାଧେଇଲେ, ଆଉ ସେ କାଇଁ ଗାଧଉଛି? ଧଣିଆ ଶୁଖିନି। ମସଲାଟା ପକେଇବି, ତାପରେ ତରକାରୀ କମ୍ପ୍ଲିଟ୍। ଫୁଟୁଛି ଗପ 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 ଗପ। ତୁମେ ହେଇଗଲା ଆମର ଗରମ ମସଲା ପଡ଼ିଗଲା, ତରକାରୀ ହେଇଗଲା। ଘୋଡ଼େଇଦେଲି, ଢାଙ୍କୁଣୀ ଦେଇଦେଲି, ସଇଲା। ଫୋନ ବାଢ଼ୁନ ଶୀଘ୍ର ଶୀଘ୍ର।
ମୁଁ କଣ ଜାଣିପାରେ ତୋର।